ଚଳିତ ବର୍ଷ ରେକର୍ଡ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଷ ଠାବ କରିବାକୁ ଇସ୍ରୋ ସହାୟତା କରୁଛି। କେଉଁଠି ଚାଷ ହେଉଛି ସେ ନେଇ ଇସ୍ରୋ ସ୍ୟାଟେଲାଇଟ୍ରୁ ତଥ୍ୟ ମିଳିପାରୁଛି। ତେବେ ଗଞ୍ଜେଇ ଅପେକ୍ଷା ଅଫିମ ଚାଷକୁ ଭଲ ଠାବ କରୁଛି ଇସ୍ରୋ। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତ 10 ବର୍ଷର ଡାଟା ଦେଖିଲେ ବର୍ଷକୁ ହାରାହାରି 312 କ୍ୱିଣ୍ଟାଲ ସିଜ୍ ହେଉଛି ଗଞ୍ଜେଇ। ସେହିପରି ଗତ 5 ବର୍ଷର ତଥ୍ୟ ଦେଖିଲେ ହାରାହାରି ବର୍ଷକୁ 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଉଛି। ଆମ ରାଜ୍ୟରେ ସବୁଠୁ ଅଧିକ କୋରାପୁଟରୁ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେହିପରି ମାଲକାନଗିରିରୁ 240 କ୍ୱିଣ୍ଟାଲ ଏବଂ ଗଜପତିରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେଣୁ ଏହି ତିନୋଟି ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ପକ୍ଷରୁ ପ୍ରଶଂସା ପତ୍ର ପଠାଯାଇଛି। ଅନ୍ୟପଟେ ଡ୍ରଗ୍ସ କାରବାର ନେଇ ଚାରି ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଡିଜିପିଙ୍କ ସହିତ ଆଲୋଚନା କରାଯାଇଛି। ପ୍ରତ୍ୟେକ ଡିଜି ସେମାନଙ୍କ ୱେବସାଇଟ୍ରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ରଖିବେ, ଆଉ ଏମାନେ ପରସ୍ପର ମଧ୍ୟରେ ଡ୍ରଗ୍ସ କାରବାର ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରିବେ।
ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର ଏଭରେଜ ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime branch ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା,